ଭାରି ସୁନ୍ଦର ଗାଁ ନା, ବଢିଆ ଜାଗାକୁ ଆଣିଛ।
ହଁ ନନା, ମଝିରେ ଜୋର ଗୋଟା ଯାଇଛି।
ହଁ, ହଁ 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 ହଁ, ସବୁଜ ଶସ୍ୟ ଶ୍ୟାମଳା ଏ ଗାଁ ସୁନ୍ଦର,
ଭାରି ସୁନ୍ଦରିଆ ଗାଁ ନନା। ଜଗତସିଂହପୁର ଗାଁ ନା ରାୟରପୁର,
ଏ ଯାଏ ଦେଖା ହେଲାନି ମଠ ମନ୍ଦିର,
ସବୁଠି ଦେଖିବା ନନା, ଟିକେ ଧୈର୍ଯ୍ୟ ଧର ନନା, ଏ ଧୈର୍ଯ୍ୟ ଧର।
ଟିକେ ଧୈର୍ଯ୍ୟ ଧର।
ଜାଣିଲ ନନା, ଯିବା ଆଗକୁ, ଗାଁରେ କିଛି ଘରେ ଦାନ ନବା, କେତେ ଆଭା ପ୍ରବାହ ପ୍ରତିଭା ଅଛି ଲୋକଙ୍କର ଜାଣିବା, ତାପରେ ଦି ନନା ଫେରିବା।
ହଁ ହଁ ହଁ, ହଁ,
ଚାଲ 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 ଚାଲ।
ରହିଯା ରହିଯା।
ଭଜ ବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ, ଭଜ ଅବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ। ବର୍ଣ୍ଣି ନାହାନ୍ତି ଯୋଗୀ, ବର୍ଣ୍ଣି ନାହାନ୍ତି ଯୋଗୀ, ଅବନିକା ପୁରୁଷକୁ। ଭଜ ଅବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ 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 ରୂପକୁ। ସାରଳା ଯେ ସିଦ୍ଧ ମୁନି ବର୍ଣ୍ଣି ନ ପାରିଲେ ଗୁଣି, ବର୍ଣ୍ଣି ନ ପାରିଲେ ଗୁଣି।
ଆରେ ଆରେ, ହେଇଟି
ଏ ସାରଳା ଯେ ସିଦ୍ଧ
ହଁ ନନା,
ହରିବୋଲ।
ମୁନି ବର୍ଣ୍ଣି ନ ପାରିଲେ ଗୁଣି, ବର୍ଣ୍ଣି ନ ପାରିଲେ ଗୁଣି।
ବସ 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 ବସ।
ଏ ଅରୂପ ଭୟ ନାମ, ଅରୂପ ଭୟ ନାମ, ଧର ଧର ତାକୁ। ଭଜ ଅବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ।
ନାଗରା
ଏ ଭଜ ଅବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ। ବ୍ରହ୍ମାଏ କରିଣ ଧ୍ୟାନ, ନ ପାଇଲେ ଯନ୍ତ୍ର ଶୂନ୍ୟ, ନ ପାଇଲେ ଯନ୍ତ୍ର ଶୂନ୍ୟ। ଏ ବ୍ରହ୍ମାଏ କରିଣ ଧ୍ୟାନ, ନ ପାଇଲେ ଯନ୍ତ୍ର ଶୂନ୍ୟ, ନ ପାଇଲେ ଯନ୍ତ୍ର ଶୂନ୍ୟ। ଏ ଚାରି ବେଦରେ ଲୋଡ଼ିଲେ, ଏ ଚାରି ବେଦରେ ଲୋଡ଼ିଲେ ଅଭୟ ବ୍ରହ୍ମ ପାଦକୁ। ଭଜ ଅବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ। ଭଜ ଅବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ, ଭଜ ବର୍ଣ୍ଣ ରୂପକୁ।
ଭାଇନା, ଆପଣଙ୍କ ନାଁ କ'ଣ?
ନାରାୟଣ ସାହୁ।
ବୟସ କେତେ ହେଲାଣି?
50।
ଏ ହେଂସ ବୁଣା କାହାଠୁ ଶିଖିଥିଲେ?
ହଁ, ବାପା ହେରିକା କରୁଥିଲେ, ଆମେ କରୁଛୁ ଆଉ।
ବର୍ଷକୁ ଏମିତି କେତେଟା ବୁଣନ୍ତି?
ସେମିତି କିଛି ନାହିଁ, ଦରକାର ପଡ଼ିଲେ କେତେବେଳେ କେମିତି ଘଣ୍ଟା ଘଣ୍ଟା ବସ।
ଦରକାର ପଡ଼ିଲେ। ଆଚ୍ଛା, ବର୍ତ୍ତମାନ ଯୋଉଟା ବୁଣୁଛ ସେଇଟା କ'ଣଟା?
ଏଇଟା ଆସନ ବସିବା ପାଇଁ ଠାକୁରଙ୍କ କତିରେ।
ଆଚ୍ଛା, ଇଏ ସବୁ କ'ଣ, କେମିତି କ'ଣ ବୁଣା ହୁଏ?
ଇଏ ସବୁ ଏ ଜୁଣ ବେରୁଆଁ ଏଥିରେ ସବୁ ବୁଣା ହୁଏ ଆଉ।
ଆଚ୍ଛା, ଶୀତୁଳି।
ଶୀତୁଳି କିଣା ଆସେ ଦୋକାନରୁ।
ଆଚ୍ଛା, କେଇ ଦିନ ଲାଗେ ଗୋଟିଏ ହେଂସକୁ?
ଗୋଟେ ହେଁସକୁ 2 ମାସ ଖଣ୍ଡେ ଲାଗିଯିବ।
ଆଚ୍ଛା, ବିକ୍ରି ଟିକ୍ରି କ'ଣ କରନ୍ତି?
ବିକ୍ରିରେ ଆଜିକାଲି କେହି ତ ଖୋଜୁନାହାନ୍ତି ଏସବୁ ଜିନିଷକୁ।
ଆଜ୍ଞା, ଗୋଟେ ସମୟ ଥିଲା ଯେବେ ହାଡ଼ଭଙ୍ଗା ଶୀତକୁ ସାମ୍ନା କରିବା ପାଇଁ ଗରିବ ଓଡ଼ିଆଟିର ସାମର୍ଥ୍ୟ ନଥିଲା। ସେତେବେଳେ ରେଜେଇ ନଥିଲା, କମ୍ବଳ ନଥିଲା, ଆଉ କିଛି ବି ନଥିଲା, କିନ୍ତୁ ବଞ୍ଚି ରହିଥିଲା ଏ ହେଂସ ଭଳି ଗୋଟିଏ ପରମ୍ପରା। ପ୍ରତି ଘରେ ଆଉ କିଛି ଥାଉ କି ନଥାଉ, ଘରର ଦାଣ୍ଡ ଘରର କୋଣରେ ହେଂସଟାଏ ନିଶ୍ଚୟ ଥିଲା।
ନନା, ଯେତେ ବଡ଼ ଜାଡ଼ ଆସୁ, ଯଦି ହେଂସ ଖଣ୍ଡେ ଘୋଡ଼େଇ ହେଇ ପଡ଼ିଛ
ଓ ହଁ, ତାହେଲେ ସମ୍ଭାଳିଯିବ। ଶୀତ ଦିନେ ହେଂସର ଉପଯୋଗିତା ଥିଲା ଘୋଡ଼େଇ ହେବାରେ, ଆଉ ଖରାଦିନେ ହେଂସର ଉପଯୋଗିତା ଥିଲା ଧାନ ଶୁଖେଇବାରେ, ନୁହେଁ?
ବାସ୍। ହଁ,
ହଉ ଆଜ୍ଞା, ଦି ନନା ତ ଏ ଭାଇନାଙ୍କ ସହିତ ମିଶିଲୁ, ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ।
ହଉ, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣ ସାଇତି ରଖିଥିବେ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ଜଣେ ବୁଣାକାର।
ସଦସ୍ୟ।
କିନ୍ତୁ ନନା, ମୁଁ ଗୋଟେ ମସିଣା ନେଇଥାନ୍ତି।
ଓ
କାହିଁ କହିଲ?
ଓ
ସେତେବେଳେ ଡାକିନଥିଲେ ଠାକୁରଙ୍କୁ, ଝିଅ କି ପୁଅ ହବ, ଯାହା ବି ହଉ, ପିଲା ଛୁଆ ଶୋଇବେ କାଧରେ?
ହଁ, ଓ ତମର ଯୋଉ ପୁଅ ହବ ସିଏ ଗୋଟେ ହେଂସରେ ଶୋଇବ, ତମେ ଆଜିଠୁ ତା ପାଇଁ ନଉଛ।
ହଁ, ଆଉ
ଏଇ ଗାଁରେ ଗୋଟେ ଏଠିକି ଝିଅ ନେଇଯାଅ ନା, ବୋହୂ କରିବ ସିଆଡ଼େ।
ଆଗରୁ ରେଡି କରିବ। ହଁ,
ଆଗ କଥା ଭାବିକି ବହୁତ ଆଗ ଭାବୁଛ ନନା।
ଦେଖିବା। ହଁ,
ଏଇ ନନା, ଇଏ ବୁଢ଼ୀ ମାଉସୀ କିଏ ପାଖରେ ବସିଲାଣି।
ଇଲୋ ମା, କ'ଣ କହୁଛୁ? ନା କ'ଣ?
ରସାମଣି ଦେଇ।
ରସାମଣି ଦେଇ। ବୟସ?
85।
ଏ ନନା, ମା ହାତ ଦେଖେ, ଲେଖା ହେଇଛି ରସାମଣି ଦେଇ।
ହଁ, ଚମ। ରସାମଣି ଦେଇ।
କାହିଁ ଲେଖା ହେଇଛି କହିଲ?
କାହିଁକି ଭାଇ?
ବୁଢ଼ା ମଉସା ସାଙ୍ଗରେ ଯାତ୍ରା ଗଲେ କାଳେ ହଜିଯିବ,
ହଁ,
ଏଇ ଲେଖା ଥିଲେ ଆଉ ଅସୁବିଧା ନାହିଁ।
ଆଚ୍ଛା, ଦେଖିବା ମାର କେତେ ମନ ଶକ୍ତି କେତେ ଅଛି, ସ୍ମରଣ ଶକ୍ତି। ମା, ଆକୁ ଚିତା କୁଟେଇଥିଲା କିଏ ସେ?
ଆଗ କାଳେ ଆଉଥିଲେ ଚିତା କୁଟା କେଲୁଣି।
କେଲୁଣି।
ଆଚ୍ଛା,
ଆଚ୍ଛା
ଚିତା ନ କୁଟିଲେ ଯମ କୁଟୁଥିଲା ସେପୁରେ।
ଆଚ୍ଛା ଆଚ୍ଛା, ହଁ,
କେଡ଼େ ବଢ଼ିଆ କଥା ଆଜ୍ଞା। ଏ ପୁରେ ହାତରେ ଚିତା ନ କୁଟେଇଲେ ସେ ପୁରେ ଯମ କୁଟିବ, ଏମିତି ବିଶ୍ୱାସ ମଧ୍ୟ ଥିଲା।
ସେପୁରେ। ତେଣୁ ଆଗରୁ କୁଟି ଦେଇଥିଲ।
କେତେ ବର୍ଷ ବୟସ ହେଇଥିଲା ଏ କୁଟା ହେଲା?
ଝୁଅ ବେଳଠୁ।
ଆଉ ବୁଢ଼ା ସହିତ ବାହାଘର କେବେ ହେଲା?
ବାହାଘର ହେଲା 15 ବର୍ଷରେ ମୋର।
ମାତ୍ର 15।
ବୁଢ଼ାକୁ ହେଇଥିଲା 28 28।
ଆଚ୍ଛା,
ମୋ ସେତେବେଳେ ବାହାଘର ହଉଥିଲା ବର 30 କନ୍ୟା 10।
ନା ଦଶା।
ଦଶା।
ଆଜିକାଲି ତ ସମାନ, ପୁଅ ବୋହୂ ପଛକେ ବଡ଼ ହଉଛି, ପୁଅ ବଡ଼ ନା।
ଆଜ୍ଞା, ବେଳେବେଳେ ଗାଁ ଗହଳି ବୁଲିଲା ବେଳେ ଏମିତି ବୟସ୍କା ଆଉ ଅଭିଜ୍ଞା ମାଟିଏ ଦେଖା ହୁଏ, ଯିଏ ମନେ ପକେଇ ଦିଏ ସେ ସମୟର କଥା, ପ୍ରାଚୀନ ସମୟର ପରମ୍ପରା, ଉତ୍କଳୀୟ ଜନଜୀବନୀର ସେଇ ଅନ୍ଧକାରାଚ୍ଛନ୍ନ ସମୟକୁ, ଯେତେବେଳେ ହାତରେ ଚିତା କୁଟଉଥିଲେ ଆମ ଝିଅମାନେ, ଏ ବିଶ୍ୱାସରେ ମୋତେ ସେ ପୁରରେ ଯମଦଣ୍ଡ ମିଳିବନି। ଆଉ ଯେତେବେଳେ ଏ ବିଶ୍ୱାସ ମଧ୍ୟ ଥିଲା, ଯଦି ପୁଅ ଝିଅ ବାହାଘର ହବ, ଝିଅ ହବ 10, କନ୍ୟା ହବ 30। ଆଜି ବଦଳିଛି ସମୟ, କିନ୍ତୁ ଆଜି ବି ଆମ ଗହଣରେ ବଞ୍ଚି ରହିଛନ୍ତି, ନିଜ ସମୟର କଥା କହୁଛନ୍ତି ଏମିତି ମା ମାନେ। ନନା, ସିଆଡ଼େ ଗୋଟେ ଗୁଆ, ଇଆଡ଼େ ଗୋଟେ ଗୁଆ ଦେଇଦିଅ, ପଳେଇବା।
ହଉ ହଉ, ଦିଅ ଦିଅ।
ନିଅ ମା, ସମ୍ପର୍କର ଆଉ ଗୋଟାଏ ଗୁଆ ଦେଲୁ।
ମା ଲୋ, ଆକୁ ପାନରେ ଖାଇବନି ହେଲା, ପାନରେ ଖାଇବନି।
ନା, ମୁଁ ଗୁଆ ଖାଇ ନାହିଁ, ଦାନ୍ତ ନାହିଁ ଆଉ।
ଆଚ୍ଛା, ଏବେ ଆମେ ଆସିଲୁ। ମା ଆମର ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବୟସ୍କ।
ପ୍ରାଚୀନ ସଦସ୍ୟ, ଐତିହାସିକ ସଦସ୍ୟ ଇଏ।
ହଁ ହଁ, ଆସ ନନା, ଯିବା।
ଡେରି ନାହିଁ, ଡେରି ନାହିଁ, ଡେରି ନାହିଁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କ'ଣ?
ମୋ ନାଁ ହାରାମଣି।
ବୟସ କେତେ ହେଲାଣି?
ବୟସ ମୋତେ 80 ହେଲାଣି।
80 ହେଲାଣି।
80 ହେଲାଣି।
ପୁଅ ବୋହୂ କେତେଟା?
ପୁଅ ତିନି ପୁଅ ତିନି ବୋହୂ, ପାଞ୍ଚ ନାତି।
ଆଚ୍ଛା,
ଆଉ ନାତୁଣୀ, ବଡ଼ ନାତି ବାହା ହେଲାଣି, ଗୋଟିଏ ତାର ଝିଅ ହେଲାଣି।
ଆଚ୍ଛା,
ହଉ, ଟିକେ ବାହୁନିଲ।
ଉଠେଇଲା ମେଘ ବଉଦ ମାଡ଼ିଲ ମୋ ଭାଇ ଭଉଣୀ ମାନେ, କଂସଇଲାଣି କମର ଭିଡ଼ିଲ ମୋ ଭାଇ ଭଉଣୀ ମାନେ,
ଆହା।
ଆହା।
ବରସିଲେ ମେଘ ଖେଣେ ଛାଡ଼ିବଲ ମୋ ଭଉଣୀ ମାନେ, ନେଲେ ଯମଗଣା ମତେ ଛାଡ଼ିବଲ ମୋ ଭାଇ ଭଉଣୀ ମାନେ।
ଲୋହ ଶାଙ୍କୁଳିରେ ବାନ୍ଧି ତାହାଙ୍କୁ ବନ୍ଦିରେ ରଖି ଜଗାଇବ ତାଙ୍କୁ। ସତୀ ଗର୍ଭଜାତ ଷୋଳ ସନ୍ତାନ ଶିଳା ପରେ କଚାଡ଼ନ୍ତି ରାଜନ। ପୁଣି ଉତ୍ତାପନ ଦେବ କି ଗର୍ଭେ ଆଉ ଥୋଇ ଯଶୋବନ୍ତୀ ଉଦ୍ଧାର ସେବେ। ନିଜେ ରହିଲ ଶ୍ରୀ ହରି ଆଜ୍ଞାରେ। ସେହି ଦିନୁ ପ୍ରଭୁ ବଳି ନଗରେ ଆଉ ଅଷ୍ଟମ ଗର୍ଭ ଯେ ତାର ବୈରୀ, ଚାରି ଦ୍ୱାରେ ଜଗାଇଲେ ପ୍ରହରୀ। ଏକା ଉଗ୍ରସେନ ସେଠା ବେଥାଇ, ଆଉ ସେ କାଳେ ଦେବକୀ ଗର୍ଭ ବଥାଇ। ଆଉ ଧର ଧର ନାଥ ଗଲା ଜୀବନ, ଆଉ ବସୁଦେବ ବୋଲେ ଚିତ୍ତ ମୋହନ। ଅନ୍ଧାର ନଗର ଆଲୋକ ହେଲା, ସୁନେ ହେମ ଇନ୍ଦ୍ର ଖଟୁଲି ଦେଲା।
ନନା, କଣ କଥା ଶୁଣିଛ?
ଓ କଣ କୁହ?
ବୋଇଲା ପୃଥିବୀ ଉପରେ ନଈ, ନଈ ପରେ ପୋଲ,
ଏ ନଈରୁ ଧରିବୁ ମାଛ ବୁଣୁଥିବୁ ଜାଲ,
ଆହା ଜାଲ ଯିଏ ବୁଣୁଥାଏ ଅଟଇ ଧୀବର।
ଆରେ ଧୀବରଠୁ ଅଛି କିଏ ଆଉରେ କୁବେର। ଏ ନନା କହୁ କହୁ ଦେଖା ହେଇଗଲେ ଭାଇ, ବୁଣା ଚାଲିଛି ଜାଲ।
ହିରେ ହେଇ ଆହା। ହଁ ନନା, ଜାଲ ବୁଣିବା ଭାରି ସୂକ୍ଷ୍ମ ଜିନିଷ।
ଓ ହଁ, ହେଇ ଦେଖ ହାତ କେମିତି ଚଞ୍ଚଳ ହେଇ ଚାଲୁଛି।
ହୁଁ
ଏ ନନା, ମୁଁ ଆଜି ଯାଏଁ ଜାଲ ଦେଖିଥିଲି, ଜାଲ କେମିତି ବୁଣା ହେ ଥରେ ଗୋଟିଏ ଗାଁରେ ଦେଖିଥିଲି କାଳିଆପାଟ, ଆଉ ଦ୍ୱିତୀୟ ଦେଖୁଛି ଏଇଠି।
ହୁଁ ହୁଁ ହଁ, ଜାଲ ମୁଁ ବୁଣି ଶିଖିଛି ନନା।
ଶିଖିଛ ତମେ?
ହଁ
କ'ଣ ନ ଶିଖିଛ ନନା? ତମେ ସବୁ ଶିଖିଛ। ହଁ,
ମୁଁ ବା ଜାଣିଛି ଜାଲ ବୁଣା ଶିଖା। ଆରେ ଭାଇଙ୍କ ସାଙ୍ଗରେ ଟିକେ କଥା ହବ। ଭାଇ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ସାହୁ।
ବୟସ କେତେ ହେଲାଣି?
76।
ଏ ଜାଲ ବୁଣା କୋଉଠୁ ଶିଖିଲେ?
76।
ଆଉ ଏସବୁ ଦାଦା ହେରିକାଙ୍କ ପାଖରୁ ଶିଖିଥିଲି।
ଆପଣ ତ କୈବର୍ତ୍ତ ଘର ନୁହଁ, କିନ୍ତୁ ଜାଲ ବୁଣା ଶିଖିଗଲେ।
ନା।
ନିଜେ ଜାଲ ପକେଇ ଜାଣିଛନ୍ତି,
ବଢ଼ିଆ।
ହଁ ହଁ।
ମାଛକୁ ଧରିଦେବେ। ଏ ନନା,
ଆଚ୍ଛା ଆଜ୍ଞା, ଏ କି ଜାଲ? ଏ ଜାଲ ନାଁ କ'ଣ?
ଏ ହେଉଛି ଫାସିଆରି ଜାଲ।
ଫାସିଆତି ଜାଲ,
ହଁ,
ଫାସିଆରି।
ଫାସିଆରି। ଆକୁ କହନ୍ତି ବା ଭଉଁରୀ ଜାଲ ନା କ'ଣ?
ହଁ, ଭଉଁରୀ।
କିଏ କିଏ କହନ୍ତି ଭଉଁରୀ, କିଏ କିଏ କହନ୍ତି ଫାସିଆରି, ଏଇଆ ତ ଆଉ କ'ଣ।
ହୁଁ। ଆଚ୍ଛା, ଏ ଜାଲ ଦିନକୁ କେଇଟା ବୁଣି ପାରିବ ନା କେତେ ଦିନ ଲାଗିବ ଏ ଜାଲ?
ଇଏ 2 ମାସ ଲାଗିବ।
ଗୋଟିଏ ଜାଲ ବୁଣିବା ପାଇଁ 2 ମାସ ଲାଗିବ।
ଗୋଟେ ଜାଲ ବିକ୍ରି ହବ କେତେ ଟଙ୍କାରେ?
ଏ 700 800 ଏମିତିଆ ବିକ୍ରି ହେବ।
700। 2 ମାସ ଲାଗିବ, 700 800
ଜାଲର ମୂଲ୍ୟ କେହି ଦେଇପାରିବେନି ଆଜ୍ଞା।
ଦେଇପାରିବେ ନାହିଁ।
ନା।
ଏତେ ପରିଶ୍ରମ, ଖାଲି ଗୋଟେ ଖୁସି, ମୁଁ ଜାଲଟେ ବୁଣିଛି।
ହଁ। ଖୁସି। ହଁ।
ଆଉ ଜାଲରେ କ'ଣ ଲାଗେ ତଳେ ସୀସା ନା କ'ଣ?
ଗୋଡ଼ି।
ତାକୁ ବି ଆପଣ ଲଗେଇବେ?
ହଁ, ଫିଟିଙ୍ଗ ଅଛି।
ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି?
ଘାଇ ଝୁଡ଼ା ହବ।
ଘାଇ, ଘାଇ। ଆଚ୍ଛା, ସେ ଘାଇରେ ପଶିଯାଆନ୍ତି ମାଛ, ଘାଇରେ ପଶିଗଲେ ଆଉ ବାହାରି ପାରିବେ ନାହିଁ।
ହଁ।
ନା।
ଆଚ୍ଛା, ଇଏ ଜାଲ କି କି ମାଛ ଧରିପାରିବ?
ଶେଉଳ, ବାଳିଆ, ମାଗୁର, ରତା, କଉ, ଯାହା ମାଛ ସବୁ ଧରିବ। ଚୁନା ଶିଙ୍ଗି ମାଛ ଧରିବ।
ଜହ୍ଲା ଧରିପାରିବ?
ହଁ।
ଜହ୍ଲା ଧରିପାରିବ ଏ ଜାଲ ଆଉ।
ଆଉ ନନା କ'ଣ ନନା?
ହୁଁ,
ଆଚ୍ଛା, ଆପଣ ଜୀବନ କାଳ ଭିତରେ କେତେ ଜାଲ ବୁଣିଛନ୍ତି?
ପ୍ରାୟ 100 200 ଖଣ୍ଡେ ବୁଣି ସାରିଲେଣି।
ଏ ନନାକୁ ଜାଲରେ ପକେଇ ଧଇଲା ଭଳିଆ ଗୋଟେ ଜାଲ ନାହିଁ?
ହଁ, ଅଛି।
ଅଛିଟି?
ବଡ଼ ଜାଲ, ବଡ଼ ଜାଲ।
ହଁ ହଁ, ବଡ଼ ଜାଲ।
ଇଏ ଯେମିତି ଶୁକ୍ରବାର ଶନିବାର ହଉଛି, ଏ ନନା ଗାଁକୁ ବାହାରୁଛି ନୂଆ ବୋଉକୁ ଦେଖା କରିବାକୁ ପଳଉଛି।
ଆଚ୍ଛା।
ଇଏ ଯେତେବେଳେ ଯିବ ମୁଁ ଜାଲଟା ପକେଇ ମାଡ଼ି ବସିବି।
ଆଚ୍ଛା, ହଉ।
ଘାଇରେ ପୁରେଇବୁ,
ଘାଇରେ ତମେ ପଶିବ, ମୁଁ କାହିଁ ପଶିବି? ତମେ ପଶିଥବ, ମୁଁ ଘୋଷାରୁଥିବି।
ଘାଇରେ ଗୋଡ଼ ପଶି।
ହଁ
ଖାଲି ଲୋକଙ୍କୁ କହିବି ଭାଇ ଏ ମାଛ ନୁହଁ, କାଟିକି ଖାଅନା।
ସେ କୁହନା କୁହନା।
ହଉ ନନା, କଥା ହେଲେ ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ।
ହଉ, ତମେ ଯାଉନ, ସେ ଚାଲ, ମୁଁ ଯାଉଛି।
କୁଆଡ଼େ ଯିବି ମୁଁ? ତମେ ମତେ ତଡୁଛ ମାନେ କ'ଣ ଗୋଟେ ଆଗା ଅଛି।
ନା ନା, କିଛି ନାହିଁ, ତମେ ତରତର ହଉଛ ତ ସେଇଥିପାଇଁ ତମେ ଆଗରେ ଯାଅ।
ଯାହା ମାଗିବ ଦେବେ ନାହିଁ ଆଜ୍ଞା।
ମଉସା, ହଉ, ଏଇଟା କାଢ଼, ହାତ ଦେଖେଇଲ। ଇଏ ଗୁଆକୁ ସାଇତି ରଖିଥବ। ଏ ମଉସା ଘରେ ଜାଲ ଯୋଉ ପୁରୁଣା ପୁରୁଣି ଜାଲ, ତା ଦେହରୁ ମୁଠାଇ ଦଉନା ମତେ।
ଆଜ୍ଞା। ହଁ ହଁ, ନବ।
ଅଛି ନୂଆ ନା ପୁରୁଣା?
ହଁ। ନୂଆ।
ନୂଆ ମୁଠାଇ ଦବ। ଆହା, ବଢିଆ ମଉସାଟା। ଆଚ୍ଛା, ଜାଲ ସାନ ଦବ, ଜାଲ ସାଙ୍ଗରେ ଖାଳେଇ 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 କିଣିଦେବି।
ହଁ। ଖାଳି ଆପଣ କିଣିବେ।
ଆଚ୍ଛା, ହଉ ହଉ, ଇଏ ଗୁଆକୁ ସାଇତି ରଖିଥବ। ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ବୁଣାକାର ସଦସ୍ୟ।
ହଁ।
ଆସୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାଲ ପଠେଇଦେବେ।
ବନ୍ଦଇ ଶାରଳା ମାଗୋ ବ୍ରହ୍ମା ନନ୍ଦିନୀ।
ବ୍ରହ୍ମାଙ୍କ ନନ୍ଦିନୀ ବେଦ ଭାର ତୁ ଜାତ ମା ଏକ ଶରୀରେ କତା ମା ବିଦ୍ୟାର ଆହା ଅଧିପତି।
ହଁ,
ଏଣୁ ବାଛି ବ୍ରହ୍ମା ନାମ ଦେଲେ ସରସ୍ୱତୀ। ରାମ ଯେ ଗୋବିନ୍ଦ ବିନ୍ଦ ରାମ ରାମ ହେ ଗୋବିନ୍ଦ ରାମ ରାମ ରାମକୁ ନ ଭଜି ମଲା। ଜୟ ଜୟ ଜଗନ୍ନାଥ ଜୟ ଦାଶରଥି ଅର୍ଜୁନ ରଥରେ ପ୍ରଭୁ ହୋଇଲ।
ସାରଥି।
ଜୟ ଜୟ ଜଗନ୍ନାଥ ଜୟ ବ୍ରହ୍ମ ଦଳି କୁରୁ ବଳ ଯେ ରଖିଲ।
ଆହା,
ଜୟ ଜୟ ଜଗନ୍ନାଥ ଜୟ ବ୍ରହ୍ମ ବେ କଂସ କୁମାରୀ ଯେ ରଖିଲ ମାତା। ଜୟ ଜୟ ଶେଷ ଦେବ ଅନନ୍ତ ହଳ ମୁସଳ ଧାରଣରେ ବତୀ ଶିରେ ଭୁଜଙ୍ଗ ମୁକୁଟ ଦିଶେ। ଏହେ ପ୍ରଳୟ କରତା ପ୍ରଭୁ ପଙ୍କଜ ନୟ ତାଳ ଧ୍ୱଜ ବିହାରୀ ହେ ଅନୁ ତବ ଶ୍ରୀଚରଣ ତଳେ କୋଟି ନ। ଜୟ ଜୟ ଗଣନାଥ ଗଣେଶ ହରିଦ୍ରା ଗୁଣ୍ଡିରୁ ପ୍ରଭୁ ହୋଇଲ। ଜାଗ ହୋମ ବିବାହ ବ୍ରତେ ତୁମ୍ଭଙ୍କୁ ହୁବ କିଞ୍ଚିତରେ ମୋହଠାରେ ହୁଅ। ଆଜ୍ଞା ହେଲେ ଭାରତ ଲୀଳାଜି ଅନୁକମ୍ପା କର ହେ ପାର୍ବତୀ ତନ।
ରହିବା
ରାମ ଗୋବିନ୍ଦ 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 ରାମ ନବୀନ।
ଏ ରାମ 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 ଲୋଚନ।
ରହିବା।
ବାহ,
ଆପଣଙ୍କ ଏ ପାରମ୍ପରିକ ପଗଡ଼ିକି ଯୋଉ ଶାରୀରିକ ଭଙ୍ଗୀ, ତା ସାଙ୍ଗକୁ ତୁଣ୍ଡରେ ଜୟ ଜୟ ଜଗନ୍ନାଥ, ଆହା ଚମତ୍କାର।
ବଢିଆ ଲାଗିଲା।
ନା କ'ଣ ଆଜ୍ଞା?
ଶୁକଦେବ ସ୍ୱାଇଁ।
ବୟସ କେତେ ହେଲାଣି?
72 ବର୍ଷ।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛନ୍ତି, ବୋହୂ ଅଛି, ସ୍ତ୍ରୀ ଅଛି।
କେତେ ବର୍ଷ ହେଲାଣି ଦାସକାଠିଆ ପାଲା ଶିଖିଲେ?
50 ବର୍ଷ ହେଲା।
50 ବର୍ଷ ହେଲାଣି।
ହଁ।
ଗୁରୁ କିଏ?
କୃଷ୍ଣଚନ୍ଦ୍ର ଗାୟକ ରତ୍ନ ଖଣ୍ଡରା ହିଞ୍ଜିଳି କାଟୁ।
ଆଚ୍ଛା
ମୁଖ୍ୟତଃ ଆଜ୍ଞା ଦାସକାଠିଆର ବିକାଶର କଥା ପଡ଼ିଲେ ଗଞ୍ଜାମ ଆଉ ନୟାଗଡ଼ ଦୁଇଟା ଜିଲ୍ଲାର ସ୍ୱତନ୍ତ୍ରତା ଜାଣି ହେଇ ପଡ଼େ, ନୁହେଁ? ହିଞ୍ଜିଳି କାଟିରୁ ଗୁରୁ କଲେ, ତାପରେ ଜଗତସିଂହପୁର ମୂଲକରେ ପାଲା ଗାୟନ ଆରମ୍ଭ କଲେ।
ଆଜ୍ଞା। ହଁ, ଜଗତସିଂହପୁର କାହିଁ, ଛତିଶଗଡ଼ ପର୍ଯ୍ୟନ୍ତ ଯାଉଛି।
ଆଚ୍ଛା, କୋଉଠି କୋଉଠି ସବୁ ଯାଇଛନ୍ତି
ବହୁ ଜାଗା କହିପାରିବି ନାହିଁ ମୁହଁରେ।
ପିଲାବେଳୁ ନା କି?
ହଁ,
ତମ ଶ୍ୱଶୁର ଘର ଗାଁ ନାଁ କ'ଣ କହିଲ?
ହଁ, ଢେଙ୍କାନାଳ
କହିଲ ଢେଙ୍କାନାଳ ସହର ନାଁ କ'ଣ କହୁଛ, ଗାଁ ନାଁ କୁହ।
କୁଞ୍ଜକାନ୍ତ।
କୁଞ୍ଜକାନ୍ତ ଯାଇଛନ୍ତି?
ଆଜ୍ଞା।
କୁଞ୍ଜକାନ୍ତ,
ହଁ, କୁଞ୍ଜକାନ୍ତ ପାଖାପାଖି ଗାଁ ସବୁ।
କୁଞ୍ଜକାନ୍ତ ନୁହଁ, ପାଖାପାଖି ଗାଁ ଯାଇଛନ୍ତି।
ଆଉ ସେ ପାଖାପାଖି, ଆଉ
ତମ ଶ୍ୱଶୁର ଘର ଗାଁକୁ ତମକୁ ଛାଡ଼ିଲେ ଆଉ କୋଉ ପଶୁ ଯାଇନାହାନ୍ତି
କେହି ଯାଇନାହାନ୍ତି?
ଆଜି ଯାଏଁ? ଯାଇନାହାନ୍ତି,
ଏଇ ଭାଇ ଯାଇନାହାନ୍ତି, ସମସ୍ତେ ଯାଆନ୍ତି ସେଠି।
କେହି ଯାଇନାହାନ୍ତି।
ସେଠି ଗୋଟା ବଡ଼
ସେ ଗାଁକୁ ଗୋଟାଏ ବାହ୍ୟ ପଶୁ ଯାଇଛି।
ତମର ତ ଖାଲି ଏମିତିଆ କଥା। ତେମେ କଣ ମୋ ସାଙ୍ଗରେ ଯାଇନ କି?
ମୁଁ ଗଲି ଥରେ ବା ଗଲି, ତମ ଶାଶୁ ଆଣିକି ଆଇଲା ପାଣି ନୋଟା, ମୁଁ କହିଲି ଗୋଡ଼ ଧୋଇବ, ଧୋଇ ନ ଧୋଇକି ମୋ ଉପରକୁ ଫୋପାଡ଼ିଲା।
ମୁଁ ପରା ସିଧା ଆଇଲି, ତେମେ ଖାଇକିରି ଆଇଲ। ମୁଁ ରାଗିକିରି ଆଇଲି, ତେମେ ବା ଖାଇକିରି ଆଇଲ।
ଇରେ ମୁଁ ବା ନୋଟା ମାଡ଼ ଖାଇକି ଆଇଲି, ତମେ ଗଲ ଖାଇବାକୁ, ଲାଜ ନାହିଁ ତମକୁ?
ମୁଁ ଖାଇଥିଲି ନା ତେମେ ଖାଇଥିଲ?
ଭୁଲିଲେଣି ସେ କଥା? ମୁଁ ଭୁଲିନି ବା।
ସେ ହଉ, ଥାଉ ଥାଉ, ପାଟି କରନା।
ଛେ ଛେ ଛେ।
ହଁ,
ଆଜ୍ଞା ଆଉ ଗୋଟିଏ କଥା, ଆପଣ କାହାକୁ କାହାକୁ ପାଲା ଗାୟନ ଶିଖେଇଛନ୍ତି ଦାସକାଠିଆ?
ନା,
ଏଯାଏଁ କାହାକୁ ଶିଖେଇ ନାହାନ୍ତି?
ଶିଖିବା କଥା।
ଏଥିରେ ତ ରୋଜଗାର ନାହିଁ, ଆଉ ସେ କାହିଁକି ଶିଖିବେ? ବାହାରେ ଯାଇ ବୁଲିକିରି ନିଜର ଆଦର୍ଶ ଦେଖେଇ ସବୁ କାହିଁ କରିବେ?
ଆପଣଙ୍କ ଭିତରେ କ'ଣ ସେଥିପାଇଁ ଅବଶୋଷ ଅଛି ରୋଜଗାର ନାହିଁ ବୋଲି?
କିଛି ନାହିଁ।
କିନ୍ତୁ
ମୋର ପାନ ନାହିଁ, ବିଡ଼ି ନାହିଁ, ଗଞ୍ଜେଇ ନାହିଁ, ସିଗାରେଟ ନାହିଁ, ମଦ ନାହିଁ, ମାଂସ ନାହିଁ, କିଛି ନାହିଁ।
ଏସବୁ ପାଇଁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ।
ଆଜ୍ଞା।
କିନ୍ତୁ ଆପଣ କେବେ ଦୁଃଖ କରିଛନ୍ତି ମନରେ ଯେ ମୁଁ ଦାସକାଠିଆରୁ ପଇସା ପାଇନି?
ନାଇଁ, ସେ ମନ ଦୁଃଖ ନାହିଁ।
ତାହେଲେ ଅନ୍ୟ ଜଣଙ୍କୁ ବି ଶିଖେଇ ଦିଅନ୍ତୁ ନା।
କେହି ଶିଖିବାକୁ ଆଗ୍ରହ ନାହାନ୍ତି।
ଆଚ୍ଛା,
ମଦ ଖାଇବେ, ଚିକେନ ଖାଇବେ, ଯାଇ ଦାସକାଠିଆ ଗାଇବେ ପୁରାଣ ନା ପୁରାଣରେ।
ନନା, ଏଇଟା ହସିବାର କଥା ନୁହଁ।
ଭାରତ ସ୍ମୃତି ମାତ୍ରରୁ ଗଙ୍ଗା ସ୍ନାନ ମାନବ, ବିଷ୍ଣୁ ସ୍ମରଣ ମାତ୍ର ସର୍ବପାପ ପ୍ରମୁଚ୍ୟତେ।
ଏସବୁ କଥା ଶୁଣି ସାଧାରଣ ମଣିଷକୁ ହସ ଲାଗିପାରେ, କିନ୍ତୁ ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ, ନିଜ ମାଆକୁ, ନିଜ ମାଟିକୁ ଗଭୀର ଭାବେ ଭଲ ପାଉଥିବା ଯେକୌଣସି ଲୋକ ପାଇଁ ଇଏ ଗୋଟେ ପ୍ରଚଣ୍ଡ ଗ୍ଲାନି ଆଉ ଗୋଟେ ବିଶାଳ ଅବଶୋଷ। ଆମ ସଂସ୍କୃତିର ମୁଖ୍ୟ ଧାରାରେ ଥିବା ପାଲା, ଦାସକାଠିଆ, ନୃତ୍ୟ ଯାହା ଯାହା ଅଛି, କ୍ରମଶଃ ସେସବୁ ବିନାଶ ଆଡ଼କୁ ଯାଉଛି। ପୁରୁଖା ଲୋକମାନଙ୍କ ଭିତରେ ଅବଶୋଷ, ଆଧୁନିକ ପିଢ଼ି ଭିତରେ ସେମିତି କିଛି ଅଭାବବୋଧ ଅନୁଭବ ହେଉନି, ସେମାନେ ତାଙ୍କ ବାଟରେ ଅଛନ୍ତି। ଆଉ ବେଳକୁ ବେଳ ଆମ ସଂସ୍କୃତି ମରି ମରି ଯାଉଛି। ଅନ୍ତତଃ ସାବଧାନ ହେବା, ଏ ପରମ୍ପରାକୁ ବଞ୍ଚେଇବା, ପୁରୁଖାମାନଙ୍କଠୁ ଅନେକ କିଛି ଶିଖିଯିବା। ଏ ନନା, କେଡ଼େ ସୁନ୍ଦର ଚିତ୍ର ହେଇଛି ଦେଖ। ଏ ଚିତ୍ର କାହାର କହିଲ ଦେଖିଆ?
ନନା, ଇଏ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ ଆଉ ତାଙ୍କ
ଓ ଚାରିଜଣ ପରମ ଶିଷ୍ୟ,
ଶିଷ୍ୟ। ବଢ଼ିଆ ହେଇ।
ବୁଝିଲ?
ହଁ।
ଆ ଭିତରେ ବି ପଦ୍ମପାଦାଚାର୍ଯ୍ୟ ଅଛନ୍ତି।
ହଁ।
ନନା, ଯିଏ ଏଡ଼େ ସୁନ୍ଦର ଚିତ୍ର ଆଙ୍କିଛନ୍ତି ତାଙ୍କ ସହିତ କଥା ହବା।
ହୁଁ। ଭାଇଙ୍କ ନାଁ କ'ଣ?
ଭାଇନା, ନାଁ କ'ଣ?
ସୁରେଶ କୁମାର ଚୌଧୁରୀ।
ବୟସ କେତେ ହେଲାଣି?
60 ଚାଲିଲା।
କ'ଣ କରନ୍ତି?
ସରକାରୀ ବୃତ୍ତିରେ ଅଛି।
ଆଚ୍ଛା,
ଏଇ ଜାନୁଆରୀ ମାସରେ ସରିଯିବ।
କ'ଣ କୋଉ ଚାକିରି?
ଏଇ ଚିତ୍ରଶିଳ୍ପୀ ଅଛି। ଆଉ ମୋର ପଲ୍ଲୀ ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ର ଜଗତସିଂହପୁର, ଆଉ କଟକ ମେଡ଼ିକାଲର ଗୋଟେ ଫିଲ୍ଡ ପ୍ରାକ୍ଟିସ୍ ଏରିଆ ଜଗତସିଂହପୁର, ଯେଉଁଠି ସବୁ ସାରା ଓଡ଼ିଶାରୁ ଡାକ୍ତରମାନେ, ହେଲ୍ଥ ୱାର୍କରମାନେ
ଆଚ୍ଛା ଆଜ୍ଞା, ଆଚ୍ଛା,
ହୁଁ।
ଆଉ ସବୁ ଟ୍ରେନିଂରେ ଆସନ୍ତି। ଆମର ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, ଢେଙ୍କାନାଳ ସବୁ ଜିଲ୍ଲାରୁ ଆସନ୍ତି। ସେଠି ମୁଁ ଟ୍ରେନିଂ ସେଣ୍ଟର ଆର୍ଟିଷ୍ଟ ଫଟୋଗ୍ରାଫର ଭାବେ ଅବସ୍ଥାପିତ ହେଇଛି 85 ମସିହାରୁ।
ଆଚ୍ଛା ଆଚ୍ଛା, କେଡ଼େ ବଢ଼ିଆ କଥା।
ଆହା, 85 ମସିହାରୁ।
ଆଜ୍ଞା,
ବଢ଼ିଆ। ଚିତ୍ରକଳା ଆଗରୁ କୋଉଠୁ ଶିଖିଥିଲେ?
ଖଲିକୋଟ,
ଖଲିକୋଟ ଚାରୁ କାରୁକଳା ମହାବିଦ୍ୟାଳୟ ନୁହଁ?
ହଁ,
ଖଲିକୋଟରେ।
ଓଡ଼ିଶାର ପ୍ରଥମ ଚାରୁକଳା ଆଉ କାରୁକଳା ମହାବିଦ୍ୟାଳୟ ସେଇଟା।
ଖଲିକୋଟ।
ଆଜ୍ଞା, ଖଲିକୋଟରୁ ଶିଖିଥିଲି ଆଜ୍ଞା, 1981 ମସିହାରେ ସରିଲା।
ହୁଁ। ସେତେବେଳେ ଗୁରୁ କିଏ ଥିଲେ?
ଅଜିତ କେଶ ରାୟ ମୋର ପ୍ରିନ୍ସିପାଲ ଥିଲେ।
ଆଚ୍ଛା ଆଚ୍ଛା
ଆଉ ମୋର ଗୁରୁମାନେ ହେଲେ ବିନୋଦ ରାଉତରାୟ,
ଅଜିତ କେଶ ରାୟ। ହୁଁ।
ଆଚ୍ଛା,
ବିପ୍ରଚରଣ ମହାନ୍ତି, ଯାହାଙ୍କ ଷ୍ଟାଚୁ ଆପଣ ଦେଖୁଛନ୍ତି କଟକ ଭୁବନେଶ୍ୱରରେ ବଡ଼ ବଡ଼ ସବୁ ମୂର୍ତ୍ତି,
ହଁ ହଁ ହଁ
ହଁ,
ବିପ୍ରଚରଣ ମହାନ୍ତି,
ଆଜ୍ଞା,
ବାহ ବାହ ବାହ।
ଆଉ ଦୁର୍ଗା ଦାସ।
ହୁଁ।
ମୋର ପେଣ୍ଟିଂର ଗୁରୁ ହେଲେ ଚନ୍ଦ୍ରମଣି ବିଶ୍ୱାଳ।
ଆଚ୍ଛା ସାର୍, ହଁ ହଁ, ଜାଣିଛି।
ହଁ, ଚନ୍ଦ୍ରମଣି ବିଶ୍ୱାଳ ନାଁ ଶୁଣିଛେ ନନା, ଅଧ୍ୟକ୍ଷ ଥିଲେ ବିନୋଦ କାନୁନଗୋ।
ଆପଣଙ୍କ ସାଙ୍ଗ? ହୁଁ।
ମୋ ସାଙ୍ଗ ପେଣ୍ଟିଂରେ ତିନି ଜଣ ସାଙ୍ଗ ଥିଲେ।
କିଏ କିଏ?
ଜଣେ ଗୋପାଳ ମେହେର, ତାଙ୍କର ହେଉଛି ବରଗଡ଼।
ହୁଁ।
ଆଚ୍ଛା
ଆଉ ଜଣେ ସାଙ୍ଗ ଥିଲା, ପ୍ରସିଦ୍ଧ ତାର ଥିଲା, କିନ୍ତୁ ସେ ତୁଳି କଲମ ଦୁଇଟାକ ଫାଶୀ ଲଗେଇଦେଲା, ତା ହେଉଛି ଛନ୍ଦାଚରଣ ଆଚାର୍ଯ୍ୟ।
ଆଚ୍ଛା, ଛନ୍ଦ ଆଚାର୍ଯ୍ୟ ଭାରି ପ୍ରସିଦ୍ଧ, ଚିତ୍ରରେ
ଛନ୍ଦା ଆଚାର୍ଯ୍ୟ, ଆଜ୍ଞା ଆଜ୍ଞା,
ହଁ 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 ହଁ, ଲେଖାରେ।
ଯେମିତି ଲେଖାରେ ସେମିତି।
ଲେଖାରେ ସେମିତି ମୋର ସାଙ୍ଗ ଥିଲା ସେ।
ଚିତ୍ରକଳା କାରୁକଳାକୁ ଛାଡ଼ିଲେ ଆଉ କ'ଣ କ'ଣ କରୁଛନ୍ତି?
ମୋ ଗାଁ ପୁଣ୍ୟ ଜନ୍ମଭୂମି, ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ ତନୁ କଲକ୍ଷ୍ୟ, ମାନବ ଜନ୍ମ ହୋଇ ସଫଳ ଏ ମହାଦୀକ୍ଷା କି ବୁଝିବ ଉତ୍କଳ।
ବାহ,
ଆହା ହା ହା,
ମୋ ଗାଁ, ମୋ ମହାପ୍ରଭୁ, ମୋ ଜଗନ୍ନାଥ, ମୋ ଗାଁ।
ବଢ଼ିଆ ବଢ଼ିଆ।
ଏଇ ଚିତ୍ର ଏଇ ଘରକୁ ଗୁରୁଜୀଙ୍କ ପାଦ ପଡ଼ିଥିଲା। ମୁଁ ଯଦି ଏ ଗାଁରେ ନଥାନ୍ତି, ଜଗତଗୁରୁ ଏ ଘରେ ପାଦ ପକେଇ ନଥାନ୍ତେ।
ବାহ, ବଢ଼ିଆ
ଆହା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆପଣଙ୍କ ଘରେ ପାଦ ପକେଇଛନ୍ତି।
ଆଜ୍ଞା ଆଜ୍ଞା।
ବାହ, ବଢ଼ିଆ ବଢ଼ିଆ।
ଆହା, ଚରମ ସୌଭାଗ୍ୟ, ପରମ ସୌଭାଗ୍ୟ। ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇ ଦିଅ।
ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣ ସାଇତି ରଖିଥାନ୍ତୁ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ କଳାକାର ସଦସ୍ୟ।
ଏଇଠି ନନା, କୁନି ଝିଅ ଆମର ଫୁଲ ତୋଡ଼ା ଦେଲାଣି ମା ଲୋ।
ବାह ବାह ବାହ ବାହ, ହେଇ ସାର୍ ଆଣିଲେଣି ଦୁଇଟା ଚିତ୍ର।
ଏ ନନା,
ଆହା ଆହା, ଶଙ୍ଖ କ୍ଷେତ୍ରେ ବିରାଜିତ ଚତୁର୍ଦ୍ଧା ମୂରତି, ସକଳ ହୃଦ କନ୍ଦରେ ସ୍ଥିତ ଜଗତପତି।
ଆହା, ସ୍ଥିତି ଜଗତପତି।
ବାह ବାହ ବାହ।
ଆହା, ହଉ ନନା, ଯିବା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।